ବଲିଉଡ ସୁପରଷ୍ଟାର ଶାହରୁଖ ଖାନ ଏବଂ କରଣ ଜୋହର ବଲିଉଡକୁ ନଷ୍ଟ କରିଦେଇଛନ୍ତି। ଏକଥା ଆମେ କହୁନୁ, ବରଂ ସିନେ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଶାହରୁଖ ଏବଂ କରଣଙ୍କୁ ନେଇ ଏଭଳି ମତ ଦେଇଛନ୍ତି। ସେ କହିଛନ୍ତି ଯେ 1988 ମସିହାରେ ହିନ୍ଦୀ ସିନେମା କାହାଣୀରେ ଅମିତାଭ ବଚ୍ଚନ ରାଜ କରୁଥିଲେ। ହେଲେ ଯେବେଠୁ ଶାହରୁଖ ଏବଂ କରଣ ଜୋହର ସିନେମା ଜଗତରେ ପାଦ ଦେଇଛନ୍ତି, ସେବେଠାରୁ ଚଳଚ୍ଚିତ୍ର ଜଗତର ଅବନତି ଘଟିଛି। ଏକ ସାକ୍ଷାତକାରରେ ଅଗ୍ନିହୋତ୍ରୀ କହିଛନ୍ତି, ଏହି ଯୋଡ଼ି ଭାରତୀୟ ସାଂସ୍କୃତିକ କପଡ଼ାକୁ କ୍ଷତି ପହଞ୍ଚାଇଛି। ସେମାନେ ବଲିଉଡକୁ କେବଳ ପିଆର, ହାଇପ୍, ଗ୍ଲାମର ଓ ଷ୍ଟାରଡମ୍ କରି ଦେଇଛନ୍ତି। ଫଳରେ ଯେଉଁମାନେ ଷ୍ଟାରଡମ୍ ନୁହନ୍ତି, ତାଙ୍କୁ ସହଜରେ ବଲିଉଡ ଇଣ୍ଡଷ୍ଟ୍ରିରେ ପ୍ରବେଶ ମିଳିପାରେ ନାହିଁ। ଶାହରୁଖ ଏବଂ କରଣଙ୍କର ଏହି ରାଜନୀତି ତାଙ୍କୁ ପସନ୍ଦ ନୁହେଁ ବୋଲି ସେ କହିଛନ୍ତି। ଅଗ୍ନିହୋତ୍ରୀଙ୍କ ଏହି ମନ୍ତବ୍ୟ ଉପରେ ଅନେକ ସୋସିଆଲ ମିଡିଆ ବ୍ୟବହାରକାରୀ ପ୍ରତିକ୍ରିୟା ଦେଇ ନିଜର ମତ ରଖିଛନ୍ତି। ଜଣେ ତାଙ୍କୁ କଙ୍ଗନା ରାଣାୱତଙ୍କ ପୁରୁଷ ରୂପୀ ଶ୍ରୀ କଙ୍ଗନା ବୋଲି କହିଛନ୍ତି, କାରଣ କଙ୍ଗନା ସବୁବେଳେ କୁହନ୍ତି ଯେ କରଣ ଜୋହର ବଲିଉଡ ଚଲାନ୍ତି। ସେହିପରି ଅନ୍ୟ ଜଣେ କାଶ୍ମୀର ଫାଇଲ୍ସର ନିର୍ଦ୍ଦେଶକଙ୍କ ଆଡ଼କୁ ନିର୍ଦ୍ଦେଶ ଦେଇ କହିଛନ୍ତି, ଓହ, ବିଡ଼ମ୍ବନାର ବିଷୟ। ତେବେ ଏଠି କହି ରଖୁଛୁ, ସିନେମା ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ବିଭିନ୍ନ ପ୍ରସଙ୍ଗକୁ ନେଇ ନିଜର ମତାମତ ଦେଇଥାନ୍ତି। ସେହିପରି ବଲିଉଡ ସେଲିବ୍ରିଟିଙ୍କୁ ନେଇ ସେ ଅନେକ ସମୟରେ ନିଜର ଅସନ୍ତୋଷ ବ୍ୟକ୍ତ କରିଥାନ୍ତି। ଆଉ ଏହି କାରଣରୁ ସେ ବିଭିନ୍ନ ସମୟରେ ଚର୍ଚ୍ଚାରେ ରହିଥାନ୍ତି। Bureau report, mobile news 24x7।